15 ଲକ୍ଷ ଟଙ୍କା ଅଜାଡ଼ି ଦେବେ।
ଅଜାଡ଼ି ଦେଇ ନ ପାରନ୍ତି। ହେଲେ କଣ ହବ କଣ ନ ହବ ସେସବୁ କଥା ଫାଇନାଲ ନ ହବ ଯାଇ ତମର ଏତେ ବ୍ୟସ୍ତ ହବା ଜମା ଦରକାର ନାହିଁ ଭାଇ।
ଆରେ ବ୍ୟସ୍ତ ବିନା କଣ କରିବି ତୁ କହ? ଏଠି ରହି ଟିକିଲିର ବାହାଘର ଦେଖିବି, ତା ବାହା ଭୋଜି ଖାଇ ମୋ ପେଟକୁ ପୁରେଇ ଦେବି।
ଦେଖ ଶାନ୍ତନୁ, ପୃଥିବୀ ଅସମ୍ଭବରେ କିଛି ନାହିଁ, ହୁଏତ ଘଟଣା ବଦଳି ଯାଇପାରେ।
ତାପରେ ତୁ କଣ କହିବା ପାଇଁ ଚାହୁଁଛୁ?
ବର ମଧ୍ୟ ଉଠି ଯାଉଛି ଭାଇ।
ଓ, ବେଦୀରୁ ବର ଉଠିଗଲା ପରେ ମୁଁ ସେଇ ବେଦୀରେ ବସି ଟିକିଲିକି ବାହା ହେଇପଡ଼ିବି, ତମେ ମତେ ଏଇଆ କହିବା ପାଇଁ ଚାହୁଁଛ ନା? ଆରେ ହସ ଲାଗୁଛି, ହସ ଲାଗୁଛି ତମମାନଙ୍କର କଦର୍ଯ୍ୟ ଚିନ୍ତାଧାରା ଦେଖି।
ଆବେ ସଂସାର ପାଇଁ ଏଇଟା ନୂଆ ନୁହେଁ।
ଆରେ ବାବା, ମୁଁ ତମକୁ କେମିତି ବୁଝେଇବି ନିଜେ ବି ଚିନ୍ତା କରିପାରୁନି। ତୁମେ ବୁଝିବା ପାଇଁ ଚେଷ୍ଟା କରୁନ କାହିଁକି? ଟିକିଲି ଯଦି ତା ନିଜ ମନ ପସନ୍ଦର ଜୀବନ ସାଥୀ ଖୋଜି ବାହା ହେଇଥାନ୍ତା, ହୁଏତ ମୁଁ ତାକୁ ଘୃଣା କରିଥାନ୍ତି, ଧୀରେ ଧୀରେ ମୋ ମନରେ ପରିବର୍ତ୍ତନ ଆସିଥାନ୍ତା। କିନ୍ତୁ ଟିକିଲି ସେତିକି ବାହା ହେବା ପାଇଁ ଚାହୁଁନି ବିମଳ, ସେତିକି ବଳି ପଡ଼ିବା ପାଇଁ ଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ନିଜ ଜୀବନକୁ ତିଳ ତିଳ କରି ଜାଳି ଦେବା ପାଇଁ ଯାଉଛି। ନାଇଁ, ମୁଁ ଏସବୁ ସହିପାରିବିନି। ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି।
ଯା, ଏ ଘର ଛାଡ଼ି ତୋର ଯୁଆଡ଼େ ଯିବାକୁ ଇଚ୍ଛା ହଉଛି ତୁ ସିଆଡ଼େ ଚାଲିଯା। ଏ ବୟସରେ ପୁଅର ଶବକୁ କାନ୍ଧରେ ବୋହି ମଶାଣିକୁ ନେବା ଅପେକ୍ଷା ପୁଅ କୋଉଠି ବଞ୍ଚି ରହିଛି ଜାଣିପାରିଲେ ଅନ୍ତତଃ ପକ୍ଷେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି।
ମୁଁ ଜାଣେ, ତମେ ସମସ୍ତେ ବସି ମତେ ପାଗଳ କରିଦବ, ପାଗଳ କରିଦବ ମତେ।
କଣ ଭାବୁଛ ତମେ? ତମେ ଏ ଘର ଛାଡ଼ି ଚାଲିଗଲେ ଆମେ କଣ ଶାନ୍ତିରେ ବଞ୍ଚି ପାରିବୁ? ଯୋଉ ଘଟଣା ତମକୁ ଦୁଃଖ କଷ୍ଟ ଦେଇଛି, ଆମକୁ କଣ କଷ୍ଟ ଲାଗୁନି? ଟିକିଲି ଅପା କଣ ଏକା ତମର? ସିଏ କଣ ଆମର କେହି ନୁହଁ?
ଥାଉରେ ମା, ତାକୁ ବୁଝେଇବା କିଛି ଦରକାର ନାହିଁ। କିଏ ନିଜର କିଏ ପର ବହିରେ ଲେଖାଯାଇଥିବା କେଇଟା ଅକ୍ଷର ନୁହେଁ ଯେ ତାକୁ ପଢିଦେଲେ କାମ ଶେଷ ହେଇଯାଏ। ସେ ତ ଆଜି ପର୍ଯ୍ୟନ୍ତ ନିଜକୁ ଦେଖି ଆସିଛି, ଆଉ କାହା କଥା ଦେଖିବା ପାଇଁ ତା ପାଖରେ ସମୟ କାହିଁ ରେ ମା? ଯୋଉ ବଡ ବାବୁଙ୍କ ଦୟାରୁ ସେ ମଣିଷ ହେଇଛି, ତାଙ୍କ କଥା ସେ କେତେବେଳେ ଚିନ୍ତା କରିଛି? ଝିଅର ଏମିତି ଗୋଟେ ବଳିଦାନ ନିଷ୍ପତ୍ତି ତାଙ୍କ ଛାତିକୁ କେମିତି ଦୋହଲେଇ ଦେଇଛି, ସେ କଥାକୁ ସେ କେତେବେଳେ ଅନୁଭବ କରୁଛି? ପାରୁନି ରେ ମା। କାହିଁକି ଜାଣିଛୁ? ଭଲ ପାଇବାକୁ ନେଇ ଏଇଟା ଗୋଟେ ସ୍ୱାର୍ଥପର ହେଇଯାଇଛି, ଭୀଷଣ ସ୍ୱାର୍ଥପର।
ଥାଉ ମଉସା, ତାକୁ ସେମିତି କୁହନ୍ତୁନି। ତା ଭଲ ପାଇବାକୁ ମୂଲ୍ୟାଙ୍କନ କରିବା ଆଦୌ ଉଚିତ ନୁହଁ।
କୋଉଟା ଉଚିତ କୋଉଟା ଅନୁଚିତ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଆଜି ଏ ଘର ଛାଡ଼ି ଚାଲିଯିବି। ଆଉ ଏଇଟା ହଉଛି ମୋର ଶେଷ କଥା।
ବା ବା ବା, ଏକୁ ହିଁ କୁହନ୍ତି ପୁରୁଷ ଆଉ ପୁରୁଷ ପଣିଆ।
ଟିକେ ମା, ତମେ ଏଠି?
କଣ ଆଉ କରିଥାନ୍ତି କାକା, ମୋ ବାପା ଭାଇଙ୍କୁ ବୁଝେଇ ସାରିବା ପରେ ତମର ଏ ଅବୁଝା ପୁଅକୁ ବୁଝେଇବାକୁ ହେଲେ ମତେ ଏଠିକି ଆସିବାକୁ ପଡିବ ନା?
ହେ ଠାକୁରେ, ମୋ ଟିକି ମାକୁ ତମେ କାହିଁକି ଏମିତି କଷ୍ଟ ଦଉଛ ପ୍ରଭୁ? ମୋ ଟିକି ମାକୁ ତମେ କାହିଁକି ଏମିତି କଷ୍ଟ ଦଉଛ?
କାକା, କିଏ କହିଲା ମୁଁ କଷ୍ଟରେ ଅଛି?
ତତେ କଷ୍ଟ ହଉଛି ରେ ମା?
ନାଇଁ କାକା, ମୁଁ ବହୁତ ଖୁସିରେ ଅଛି। କାକା, ତମେ ଟିକେ ଭିତରକୁ ଗଲ। ଆରେ ଯାଅ, ମୁଁ ପୁରା କହୁଛି, ଯାଅ କାକା ଯାଅ। କ୍ଷମା କରିବେ ବିମଲ ଭାଇ, ମୁଁ ଟିକେ ଶାନ୍ତନୁ ଭାଇ ସହିତ ଏକୁଟିଆ କଥା ହେବାକୁ ଚାହେଁ। ଅପା, ଆରେ ତୋର ପୁଣି କଣ ହେଲା? ତୁ ତ ମୋ ବାହାଘର କଥା ଶୁଣି ଖୁସିରେ ନାଚିବା କଥା। ମୋ ସୁନାଟା ପରା, ତୁ ଜମାରୁ ମନ ଦୁଃଖ କରନି। ଗଲୁ ଭିତରକୁ ଯା। ଆରେ ଯା ଯା।
ଆକାଶର ସେ ପାରିକୁ, ସପନର ସହରକୁ, ଆକାଶର ସେ ପାରିକୁ, ସପନର ସହରକୁ।
ସବୁ କଥା ସରିଯିବା ପରେ ଆଉ ପୁଣି କି କଥା ହେବା ପାଇଁ ଆସିଛୁ?
କିଛି ନୂଆ କଥା, ଯୋଉ କଥାକୁ ନେଇ ଆମେ ବାକି ତକ ଜୀବନ କାଟିବା।
ଆରେ ତୁ ତ ମାନବୀରୁ ମହାମାନବୀ ହେଇସାରିଛୁ, ତୋ ସହିତ ବାକି ତକ ଜୀବନ କାଟିବା କଥା ମୁଁ ଚିନ୍ତା କରିପାରିବି କେମିତି?
କାହିଁ ତୁ ପୁରୁଷରୁ ମହାପୁରୁଷ ପାଲଟି ଯାଉନୁ, ଅସୁବିଧା କଣ?
ଓ, ତୁ ମତେ ଆକ୍ଷେପ କରୁଛୁ ନା?
ନାଇଁ, ସତ କହୁଛି। ଯୋଉ ଶାନ୍ତନୁ ଭାଇକୁ ମୁଁ ପିଲାଟି ଦିନରୁ ଦେଖି ଆସୁଥିଲି, ଯାହା ସହିତ ମୁଁ ହସି ଖେଳି ବଡ ହେଇଥିଲି, ଆଉ ଆଜି ବଡ ହେଇଗଲା ପରେ ଯାହାକୁ ସମର୍ଥ ପୁରୁଷ।
ମଣିଷ ଚିହ୍ନିବାରେ ମୋର ଏତେ ବଡ ଭୁଲ ହେଇଗଲା କେମିତି?
ନାଇଁ, ଭୁଲ ତୋର ନୁହେଁ ଟିକିଲି, ଭୁଲ ହଉଛି ମୋର, ଭୁଲ ହଉଛି ମୋ ଜନ୍ମଦାତାଙ୍କର। ମୁଁ ଆଜି ଗୋଟେ ଗରିବ ଘରେ ଜନ୍ମ ହେଇନଥାନ୍ତି, ମୋ ପ୍ରେମ କେବେ ବି ବିଫଳ ହେଇଯାଇନଥାନ୍ତା। ମୋ ପ୍ରେମକୁ ସାକାର କରିବାକୁ ଯାଇ 15 ଲକ୍ଷ ଟଙ୍କାର ସାହାଯ୍ୟ ମୁଁ ତୋ ହାତକୁ ବଢେଇ ଦେଇଥାନ୍ତି।
ଅବଶ୍ୟ ସେଇଟା ଠିକ, ଅର୍ଥ ଅଭାବରୁ ଆମ ଦୁଇ ଜଣଙ୍କ ରାସ୍ତା ଅଲଗା ହେଇଯିବାକୁ ବସିଛି। ହେଲେ ପ୍ରେମର ଅନ୍ୟ ନାମ କଣ ବିବାହ? କୈଳାସ ସହିତ ମୋ ହାତ ଗଣ୍ଠି ପଡି ସାରିବା ପରେ ଆମ ପ୍ରେମର କଣ ପୂର୍ଣ୍ଣଚ୍ଛେଦ ପଡିଯିବ?
ଆରେ, ମୁଁ ତତେ ସେ କଥା କହୁନି।
ତତେ ଭଲ ପାଇ ତୋ ପ୍ରେମିକା ହିସାବରେ ମୋ ପ୍ରତି ତୋର ଯେତିକି କର୍ତ୍ତବ୍ୟ ଅଛି, ମତେ ଜନ୍ମ ଦେଇଥିବା ମୋ ବାପାଙ୍କ ପ୍ରତି ମୋର ସେତିକି କର୍ତ୍ତବ୍ୟ ଅଛି ନା ନାହିଁ?
ମୁଁ ତ ମନା କରୁନି।
ମୋ ବାପାଙ୍କ ଋଣମୁକ୍ତ କରିବା ପାଇଁ ମୁଁ ଯଦି ମୋ ପ୍ରେମ, ମୋ ଭଲ ପାଇବାକୁ ମୁଁ ବଳି ପକେଇଦେଲି, ତାହେଲେ ମୁଁ କଣ ଏତେ ବଡ ଅପରାଧ କରିଦେଲି?
ଆରେ ବାବା, ତୁ ଅପରାଧ କରୁଛୁ ବୋଲି କହିଲି କେତେବେଳେ?
ତାହେଲେ ଏ ବ୍ୟାଗ ଧରି ତୁ କୁଆଡେ ବାହାରିଛୁ? ଏ ଘର ପ୍ରତି, କାକାଙ୍କ ପ୍ରତି, ଶାମୁକା ପ୍ରତି ତୋର କଣ କିଛି କର୍ତ୍ତବ୍ୟ ନାହିଁ? ତୋ ପ୍ରେମ, ତୋ ଭଲ ପାଇବା ପାଇଁ ଏସବୁକୁ ତୁଚ୍ଛ କରିଦେଇକି ଚାଲିଯିବାକୁ ବସିଛୁ। ଏତେ ବଡ ସ୍ୱାର୍ଥପର ତୁ ହେଇଗଲୁ କେମିତି?
ଏ ଟିକିଲି, ମୁଁ ଆଜି ଘର ଛାଡ଼ି ଚାଲି ଯାଉଛି, ତା ମାନେ ନୁହେଁ ଯେ କେବେ କୌଣସି ପରିସ୍ଥିତିରେ ଘରକୁ ଆସିବିନି। କିନ୍ତୁ ତୋ ବାହାଘର ଦିନ ମୁଁ ଉପସ୍ଥିତ ରହିପାରିବିନି, କେବେ ଉପସ୍ଥିତ ରହିପାରିବିନି ମୁଁ।
ତତେ ଉପସ୍ଥିତ ରହିବାକୁ ପଡିବ। ତତେ ତୋ ଟିକିଲିର ରାଣ। ଏ ଶାନ୍ତନୁ ଭାଇ, ଏ ଟିକିଲିର ଭାରି ଗୋଟାଏ ଇଚ୍ଛା, ଯୋଉ ଟିକିଲିକୁ ତୁ ତୋ ନିଜ ହାତରେ କନ୍ୟା ବେଶରେ ସଜେଇ ଦେଇ ତମ ଘରକୁ ନେଇଯିବା ପାଇଁ ସ୍ୱପ୍ନ ଦେଖିଥିଲୁ, ଆଜି ସେଇ ଟିକିଲିକୁ ନିଜ ହାତରେ ସଜେଇ ଦେଇ ତାକୁ ଆଉ ତା ଘରକୁ ପଠେଇ ଦବୁ।
ନାଇଁ, ମୁଁ ପାରିବିନି ଟିକିଲି, ପାରିବିନି, ମୁଁ ପାରିବିନି।
ଏତେ ଭୀରୁ ତୁ? ଏତିକି ଧୈର୍ଯ୍ୟ ନାହିଁ ତୋ ପାଖରେ?
ନା, ନାହିଁ ମୋ ପାଖରେ ଏତିକି ଟିକେ ବି ଧୈର୍ଯ୍ୟ ନାହିଁ ମୋ ପାଖରେ। ମୁଁ ଆଜି ବହୁତ ଦୁର୍ବଳ ହେଇପଡ଼ିଛି, ବହୁତ ଦୁର୍ବଳ ହେଇପଡ଼ିଛି।
କାହିଁକି ତୁ ଦୁର୍ବଳ ହେଇପଡୁଛୁ? କୈଳାସ ସହିତ ମୋ ହାତ ଗଣ୍ଠି ପଡି ସାରିବା ପରେ ଏ ଶରୀରଟା ସିନା ମୋ ସାଙ୍ଗରେ ଚାଲିଯିବ, କିନ୍ତୁ ମୋ ଦେହ, ମନ, ଭଲ ପାଇବା ସବୁ କିଛି ତୋ ପାଖରେ ବନ୍ଧା ପଡିଯିବ, ଯେମିତି ଆଜି ବନ୍ଧା ପଡିଯାଇଛି।
କିନ୍ତୁ ଟିକିଲି,
ଏ ଟିକିଲି ମଥାର ସିନ୍ଦୁର ହଉଛୁ ତୁ। ସେ ଯାହା ହାତରୁ ସିନ୍ଦୁର ପିନ୍ଧିଲେ ବି ସେ ତତେ ହିଁ ଦେଖୁଥିବ, ତତେ ହିଁ ଝୁରୁଥିବ।
ଏସବୁ ମନରେ ଭାବିବା ହଉଛି ପାପ।
ସେମିତି ଗୋଟେ ପାପ କରିବା ପାଇଁ ମୋ ମନ ଭିତରେ ଅନେକ କମ୍ପନ, ମୁହୂର୍ତ୍ତ ମଧ୍ୟରେ ଅନେକ ଶିହରଣ। କହ ଶାନ୍ତନୁ ଭାଇ, ସେମିତି ଗୋଟେ ପାପ କରିବାକୁ ତୁ କଣ ମତେ ସୁଯୋଗ ଦବୁନି? ଏ ଶାନ୍ତନୁ ଭାଇ, ମତେ କହ, ସେମିତି ଗୋଟେ ପାପ କରିବାକୁ ତୁ କଣ ମତେ ସୁଯୋଗ ଦବୁନି? କହ ଶାନ୍ତନୁ ଭାଇ, ସେମିତି ଗୋଟେ ପାପ କରିବାକୁ ତୁ କଣ ମତେ ସୁଯୋଗ ଦବୁନି?
ନାଇଁ।
ଏ ଟିକିଲି ହଉଛି ତୋର। ସେ ଯାହା ହାତରୁ ସିନ୍ଦୁର ପିନ୍ଧିଲେ ବି ତତେ ହିଁ ଦେଖୁଥିବ, ତତେ ହିଁ ଝୁରୁଥିବ। ଆଉ ମରିଗଲା ପରେ ସେ ଜନ୍ମ ହବ ତୋରି ପାଇଁ, ତୁ ହବୁ ତା ମଥାର ସିନ୍ଦୁର।
ବାସ୍ ଟିକିଲି, ବାସ୍।
ପକ୍ଷୀ ଖୋଜେ ନିଦକୁ, ଆଖି ଖୋଜେ ସ୍ୱପ୍ନକୁ, ସପନର ନୀଳ ସାଜେ କୁହୁଡ଼ି ଘର। ଜାଳି ନିଜେ ନିଜକୁ କରିଦିଏ ସୁଖକୁ, ଜୀବନେ ସାଉଁଟି ନିଏ ଦୁଃଖ ସାଗର। ଲୁହ ଆଇନାରେ ମୁହଁ ଦିଶୁନାହିଁ, ଲୁହ ଆଇନାରେ ମୁହଁ ଦିଶୁନାହିଁ, ଭାବିପାରେ ନା କାହାକୁ ସିଏ କରିବ ନିଜର। ଟିକିଲି ଖୋଜୁଛି, ଟିକିଲି ଖୋଜୁଛି ନାଲି ସିନ୍ଦୁର, ଟିକିଲି।